ମାଛ ପାଇଁ ବସିଥିଲା ଜାଲ, ହେଲେ ଜାଲରେ ପଡ଼ିଥିଲା ବିରାଟକାୟ ବିଷଧର ସାପ। ଏହି ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠେ। ହେଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ କିନ୍ତୁ ବେଶ୍ ସାହସିକତାର ସହ ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ଘଟଣା ଗଞ୍ଜାମ ଜିଲ୍ଲା ବାଲୁଗାଁ ସ୍ଥିତ ଲଙ୍ଗୁଳେଶ୍ୱର ଗାଁରୁ ସାମ୍ନାକୁ ଆସିଛି। ରାଜକିଶୋର ଟହଲ ନାମକ ଜଣେ ସ୍ଥାନୀୟ ବାସିନ୍ଦା ମାଛ ଧରିବା ପାଇଁ ଗତକାଲି ଚିଲିକା ନାସି ନଦୀରେ ଜାଲ ଘେରି ବସାଇଥିଲେ। ହେଲେ ଆଜି ସକାଳୁ କିନ୍ତୁ ସେ ନିଜ ଜାଲରେ ମାଛ ବଦଳରେ ଏକ ବିରାଟକାୟ ଅହିରାଜ ସାପ ଦେଖି ତାଜୁବ ହୋଇଥିଲେ। ସାପକୁ ଦେଖି ରାଜକିଶୋର ଅବିଳମ୍ବେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱପ୍ନାଲୋକ ମିଶ୍ର। ବେଶ୍ ସତର୍କତାର ସହ ଜାଲରେ ଫସି ପାଣିରେ ଭାସୁଥିବା ସାପଟିକୁ ସ୍ୱପ୍ନାଲୋକ ଉଦ୍ଧାର କରିଥିଲେ। ତେବେ ଏଥିପାଇଁ ତାଙ୍କୁ ପ୍ରଥମେ ଡଙ୍ଗାରେ ନଦୀକୁ ଯିବାକୁ ପଡ଼ିଥିଲା। ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ବନ ବିଭାଗର ଜ୍ଞାତସାରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯାଇଥିବା ନେଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।